ନମସ୍କାର, ଆଲଫା ଏକାଡେମୀ ଏଜୁକେସନର ସଂସ୍କୃତ ବିଭାଗକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ତୁମେମାନେ ବହୁ ସଂଖ୍ୟାରେ ମୋର ପୂର୍ବ ଭିଡ଼ିଓକୁ ଦେଖିଛ ଏବଂ ପୂର୍ବ ଭିଡ଼ିଓରେ ଯାହା ବି ମୁଁ ତୁମମାନଙ୍କୁ ପଢ଼େଇଥିଲି, ସେ ଭିଡ଼ିଓକୁ ତୁମେମାନେ ବହୁ ସଂଖ୍ୟାରେ ଲାଇକ୍ ବି କରିଛ ଏବଂ କମେଣ୍ଟ ବି ଦେଇଛ, ଯାହା ସେତିକି ବହୁତ ଭଲ ଲାଗିଲା। ଏବେ ଆମେ ସଂସ୍କୃତ ଉପରେ ଆହୁରି ଅଧିକ କିଛି ଜ୍ଞାନ ଆହରଣ କରିବା। ପିଲେ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ସଂସ୍କୃତ କାହାକୁ କୁହାଯାଏ, ସଂସ୍କୃତରେ ବର୍ଣ୍ଣ କ'ଣ, ଲକାର କ'ଣ, କାଳ, କ୍ରିୟା, କର୍ତ୍ତା, ହଁ, ଏସବୁ ବିଷୟରେ ତୁମମାନଙ୍କୁ ମୁଁ ଜଣେଇଥିଲି। ତ ଏବେ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ପିଲେ, ସଂସ୍କୃତ କଷ୍ଟ ନୁହେଁ, ଏହା ବହୁତ ସହଜ। ସଂସ୍କୃତକୁ ଆହୁରି ଭଲ କରିବା ପାଇଁ ବା ସଂସ୍କୃତରେ ଲେଖିବାଟାକୁ ଠିକ୍ କରିବା ପାଇଁ ହେଲେ ପ୍ରଥମେ ଆମକୁ ଉଚ୍ଚାରଣ ଶିଖିବାକୁ ପଡ଼ିବ। ବିନା ଉଚ୍ଚାରଣରେ ଯଦି ସଂସ୍କୃତ ତମେ ଲେଖିବ, ହୁଏତ ସେଇ ଜାଗାରେ ଭୁଲ ହେଇଯାଇପାରେ। ତ ସେଇଟା କେମିତି କରିବ, ବହୁତ ସହଜରେ କେମିତି ଭାବରେ ତମେ ମନେ ରଖିବ, ଉଚ୍ଚାରଣ କେମିତି ହେଉଛି, ସେ ବିଷୟରେ ମୁଁ ତୁମମାନଙ୍କୁ ଆଜି ଜଣେଇବି। ତେବେ ମୁଁ ସବୁବେଳେ କହେ ଆଉ ଆଜି ବି ସେ କଥା କହୁଛି, ପିଲେ, ପାଠପଢ଼ା ଜମା କଷ୍ଟ ନୁହଁ। ପାଠପଢ଼ାର ତିନୋଟି ଶୈଳୀ। ପ୍ରଥମେ ଭଲ ଭାବରେ ଶୁଣ, ଟିଚର ଯାହା କହୁଛନ୍ତି ତମେ ଯଦି ମନ ଦେଇକି ତାକୁ ଶୁଣିବ, ତାପରେ ତାକୁ ପଢ଼ିବ, ତାପରେ ତାକୁ ଲେଖିବ, ତାହେଲେ ପାଠପଢ଼ା ବହୁତ ସହଜ ହେଇଯିବ। ତୁମେମାନେ ପାଠପଢ଼ାକୁ ବହୁତ ଭଲ ଭାବରେ ମନେ ରଖିପାରିବ। ଏଇଟା ବହୁତ ସହଜ ଉପାୟ ପାଠପଢ଼ା ମନେ ରଖିବାର। ତେବେ ଆଜି ଆମେ ଜାଣିବା କ'ଣ ନା ଉଚ୍ଚାରଣ କେମିତି କରିବ, ସେ ବିଷୟରେ ଆମେ ଜାଣିବା। ତ ପିଲେ, ଉଚ୍ଚାରଣ ଯୋଉ ଆମେ କରୁଛେ ବା ବର୍ଣ୍ଣ ଉଚ୍ଚାରଣର ଚେଷ୍ଟା ଯୋଉ ଆମେ କରୁଛେ, ତାକୁ ଆମେ କ'ଣ କହିବା? ପ୍ରଯତ୍ନ ବୋଲି କହିବା। ତାହେଲେ ବର୍ଣ୍ଣ ଉଚ୍ଚାରଣର ଚେଷ୍ଟାକୁ ଆମେ କ'ଣ କହିବା ନା ପ୍ରଯତ୍ନ। ଏଇ ଯୋଉ ପ୍ରଯତ୍ନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ମୁଁ କ'ଣ କହିଲି? ତମେ ବର୍ଣ୍ଣ ଉଚ୍ଚାରଣ କରିବା ପାଇଁ ଯୋଉ ଚେଷ୍ଟାଟି କରୁଛ, ତାକୁ ଆମେ କ'ଣ କହିବା? ପ୍ରଯତ୍ନ କହିବା। ପ୍ରଯତ୍ନ ଦୁଇ ଭାଗରେ ବିଭକ୍ତ, ଆଭ୍ୟନ୍ତରୀଣ ପ୍ରଯତ୍ନ, ବାହ୍ୟ ପ୍ରଯତ୍ନ। ତେବେ ଆଭ୍ୟନ୍ତରୀଣ ପ୍ରଯତ୍ନ କ'ଣ, ବାହ୍ୟ ପ୍ରଯତ୍ନ କ'ଣ? ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ଜିହ୍ୱା ଯେଉଁ ଜାଗାକୁ ସ୍ପର୍ଶ କରୁଛି, ତାକୁ ଆମେ କ'ଣ କହିବା? ଆଭ୍ୟନ୍ତର ପ୍ରଯତ୍ନ ବୋଲି କହିବା। ଯୋଉଟାକୁ ଜିହ୍ୱା ସ୍ପର୍ଶ କରୁଛି, ସେଇ ଜିହ୍ୱା ସ୍ପର୍ଶ କରୁଛି ଯୋଉ ଯୋଉ ଅଂଶକୁ, ତାକୁ ଆମେ କ'ଣ କହିବା ନା ପ୍ରଯତ୍ନ କହିବା। ପିଲେ, ତା ପୂର୍ବରୁ ଆଗ ଆଉ ଗୋଟେ କଥା ବି ମନେ ରଖ। ଆମେ ଯୋଉ ଉଚ୍ଚାରଣ କରୁଛେ ବା କଥା କହୁଛେ, ତାକୁ ଆମେ କ'ଣ କହୁଛେ? ଧ୍ୱନି ବୋଲି କହୁଛେ। ତ ଏଇ ଯୋଉ ଧ୍ୱନିଟା କୋଉଠି ସୃଷ୍ଟି ହଉଛି? ଯେତେବେଳେ ଆମ କଣ୍ଠରେ ବାୟୁର ଚଳାଚଳରେ ସେଠି କ'ଣ ହଉଛି ନା ସ୍ପର୍ଶ କରିକି ସେଇ ଜାଗାରେ ଧ୍ୱନିଟା ସୃଷ୍ଟି କରୁଛି। ସେଇ ଯୋଉ ଧ୍ୱନିଟା ସୃଷ୍ଟି କରୁଛି, ସେଇ ଧ୍ୱନି ଆମର ଗଳା କଣ୍ଠଗଳିକା ଦେଇକି ସେଇଟା କ'ଣ କରୁଛି ନା ଆସୁଛି, ଶ୍ୱାସନଳୀ ଦେଇ ଆସୁଛି। ତ ଏ ଯୋଉ ଯିବା ଆସିବା କରିଲା ବା ଏଇ ଯୋଉ ପବନର ଯିବା ଆସିବାଟା ହଉଛି, ସେଇଟା କ'ଣ ହଉଛି ନା ଆମର କିଛିଟା ଅଂଶକୁ ସ୍ପର୍ଶ କରି କରି ଯାଉଛି। ଏଇ ଯୋଉ ସ୍ପର୍ଶ କରୁଛି, କାହାକୁ ସ୍ପର୍ଶ କରୁଛି? ଆମର କଣ୍ଠ ଠାରୁ ଆରମ୍ଭ କରି ନାସିକା ମଧ୍ୟରେ ଯେତକ ଯାକ ଅଂଶ ରହିଲା, ତା ମଧ୍ୟ ଦେଇକି ସ୍ପର୍ଶ କରୁଛି। ସ୍ପର୍ଶ କରି କରି ଆସିବା ଦ୍ୱାରା ଆମର ଧ୍ୱନି ସୃଷ୍ଟି ହଉଛି ବା ଆମେ ଉଚ୍ଚାରଣଟି କରିପାରୁଛେ। ଭାବୁଛି ଯେ ଉଚ୍ଚାରଣ କେମିତି କରୁଛେ ଜାଣିପାରୁଛ। ତଥାପି ଶୁଣ, ଆମର ଯୋଉ ଉଚ୍ଚାରଣଟି ହେଉଛି ସେଇଟା କ'ଣ ହଉଛି? ପ୍ରଥମତଃ କିଛିଟା ସ୍ଥାନରୁ ବାହାରୁଛି। ଧ୍ୱନିଟା କୌଣସି ଗୋଟେ ସ୍ଥାନରୁ ବାହାରୁଛି, ଆଉ ସେଇଟା କୋଉ କୋଉ ବର୍ଣ୍ଣମାଳାକୁ ସ୍ପର୍ଶ କରୁଛି, ସେଇଟା ଆମେ ଭଲ ଭାବରେ ବୁଝିବା। ତେବେ ଧ୍ୱନି ଯେତେବେଳେ ସୃଷ୍ଟି ହେଉଛି କଣ୍ଠରୁ, ଯେତେବେଳେ ଆମେ କଣ୍ଠରୁ ଉଚ୍ଚାରଣ କରୁଛେ, କଣ୍ଠ ବା କାଣ୍ଠ୍ୟ ବୋଲି ଆମେ ତାକୁ କହିବା, ଯୋଉ ଉଚ୍ଚାରଣ କରୁଛେ ତାକୁ ଆମେ କଣ ହେଲା ନା କୋଉ କୋଉ ବର୍ଣ୍ଣମାଳା ଗୁଡାକ ଆସୁଛି ତା ମଧ୍ୟରେ ନା ଅ, ଆ, କ, ଖ, ଗ, ଘ। ତ ପିଲେ ଭଲ ଭାବରେ ତମେ ମାନେ ବି ଯଦି ଚାହିଁବ ମୋ ସାଙ୍ଗେ ତମେ ବି ଉଚ୍ଚାରଣ କର, ଜାଣିପାରିବ। ଯେତେ ଆମେ କହୁଛେ ଅ, ଆ, କ, ଖ, ଗ, ଘ, ତ ଏ ସବୁକୁ ତମେ ଉଚ୍ଚାରଣ କର, ତାହେଲେ ଜାଣିପାରିବ ଶବ୍ଦଟା କୋଉଠୁ ଆସୁଛି। ସେତେବେଳେ ତମେ ଜାଣିପାରିବ ଶବ୍ଦଟା କୋଉଠୁ ଆସୁଛି। ତ ଶବ୍ଦଟା କୋଉଠୁ ଆସୁଛି ନା କଣ୍ଠରୁ ଆସୁଛି। ଦେଖ, ତମେ ଆଉ କୌଣସି ଜାଗାକୁ ସ୍ପର୍ଶ କରୁନି, ଜିହ୍ବା କୌଣସି ଜାଗାକୁ ବି ସ୍ପର୍ଶ କରୁନି। କୋଉ କୋଉ ଜାଗାରେ ରହିଗଲା ନା ଯେତେବେଳେ ଆମେ ଅ, ଆ ଏସବୁ କହୁଛେ, ଦେଖ ସିଧା କଣ୍ଠରୁ ହିଁ ଆମକୁ ଉଚ୍ଚାରଣଟି ଆସୁଛି, ଯାହାକୁ ସଂସ୍କୃତରେ କାଣ୍ଠ୍ୟ ବୋଲି ଆମେ କହିବା, କଣ୍ଠ୍ୟ। ଆଚ୍ଛା, ନେକ୍ସଟ ଆସିଲା କଣ ନା ତାଳୁ। ତାଳୁ ଯାହାକୁ ସଂସ୍କୃତରେ ଆମେ କହିବା କଣ? ତାଲବ୍ୟ। କଣ? ତାଳୁ ବା ତାଲବ୍ୟ। ଏଇଟା କୋଉ କୋଉ ଆସୁଛି? ଆମେ କହୁଛେ ହର୍ଷେଇ, ଦୀର୍ଘେଇ, ଚ, ଛ, ଜ, ଝ। ପିଲେ ତମେ ନିଜେ ଦେଖ, ମାନେ ନିଜେ ଅନୁଭବ କର କୋଉ ଜାଗାରୁ ଆସିଲା, କେମିତି ଆସିଲା। ଯେତେବେଳେ ମୁଁ କହୁଛି ହର୍ଷେଇ, ତା ମାନେ ସେଟା ଦେଖ ଆମ ଜିହ୍ୱାଟା କୋଉଠିକି ସ୍ପର୍ଶ କରୁଛି ନା ଆମ ତାଳୁକୁ ସ୍ପର୍ଶ କରୁଛି। ଯେତେବେଳେ ତାଳୁକୁ ସ୍ପର୍ଶ କରିକି ଆସୁଛି, ଆମେ ହର୍ଷେଇ କହିଲା ମାନେ ତାଳୁ ନିହାତି ଜରୁରୀ। ତାହେଲେ ଏଇଟା କଣ ହେଲା ନା ତାଲବ୍ୟରୁ ଉଚ୍ଚାରଣଟି ହେଲା। ତାହେଲେ ସେଇଟା କଣ ନା ହର୍ଷେଇ, ଦୀର୍ଘେଇ, ହର୍ଷଉ କହିଦେଲା ବେଳକୁ କଣ ଆସିଯାଉଛି ନା ଓଷ୍ଠ। ଆମେ ତାହେଲେ ହର୍ଷେଇ କହୁଛେ, ତାଳୁ ଆସୁଛି, କିନ୍ତୁ ହର୍ଷଉ କହିଦେଲା ବେଳକୁ ଦେଖ ହର୍ଷଉ, ତାମାନେ ଓଠ, ଓଠଟା ହିଁ ଆମକୁ ସ୍ପର୍ଶ କରୁଛି। ତାପରେ ଆସିଲା କଣ? ମୂର୍ଦ୍ଧା ବା ମୂର୍ଦ୍ଧନ୍ୟା। ମୂର୍ଦ୍ଧା ବା ମୂର୍ଦ୍ଧନ୍ୟ। ଆଚ୍ଛା, ମୂର୍ଦ୍ଧନ୍ୟରୁ କଣ କଣ ଉଚ୍ଚାରଣ ଆସିଲା? ରୁ, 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 ଟ, ଠ, ଡ, ଢ। ରୁ, ରୁ, ଟ, ଠ, ଡ, ଢ। ଏ ସବୁ ଯାକ ତମେ ଯେତେବେଳେ ଉଚ୍ଚାରଣ କରୁଛ, ଦେଖ ଟ, ଠ, ଡ, ଢ, ଏ ସବୁ ଯାକ ଆମର କଣ କରୁଛି ନା ମୂର୍ଦ୍ଧନ୍ୟ, ମୂର୍ଦ୍ଧାକୁ ସ୍ପର୍ଶ କରୁଛି। ଯେତେବେଳେ ଆମେ କହୁଛେ ଦନ୍ତ ବା ଦନ୍ତ୍ୟ, ଦନ୍ତରୁ କୋଉଟା ଆସୁଛି? ଲୁ, ଲୁ, ତ, ଥ, ଦ, ଧ, ନ। ଏ ତ, ଥ, ଦ, ଧ, ନ ଆମେ କହୁଛେ। ଦେଖ ପିଲେ, କୋଉ ପାର୍ଟଟା ବେଶୀ କାମ କରୁଛି? ଦାନ୍ତ। ତ, ଥ, ଦ, ଧ, ତାମାନେ ଦାନ୍ତଟା ହିଁ ଆମର ବେଶୀ କାମରେ ଲାଗିଲା, ସେଇଠୁ ହିଁ ଉଚ୍ଚାରଣଟି ସୃଷ୍ଟି ହେଲା। ତାପରେ ଆସିଲା କଣ ନା ଓଷ୍ଠ ବା ଓଷ୍ଠ୍ୟ। ଓଷ୍ଠ ବା ଓଷ୍ଠ୍ୟ। ତ ଓଷ୍ଠ ବା ଓଷ୍ଠ୍ୟ କଣ କୋଉ ଗୁଡାକ ଆସିଲା? ମୁଁ ଏନେ କହିଥିଲି ତମେ ଯେତେବେଳେ ହର୍ଷେଇ କହୁଛ ସେତେବେଳେ ତାଳୁକୁ ଲାଗୁଛି, କିନ୍ତୁ ହର୍ଷ କହୁଛ ସେତେବେଳେ ଓଠକୁ ଲାଗୁଛି। ହର୍ଷଉ ତାମାନେ ଆମର ଓଠରୁ ହିଁ ଶେଷ ହେଇଗଲା, ଓଠ ପାଖରେ ଓଠରୁ ହିଁ ସେଟା ଉଚ୍ଚାରଣଟି ଆସିଲା। ହର୍ଷଉ, ଦୀର୍ଘ ଉ, ପ, ଫ, ବ, ଭ, ମ, ଏସବୁ ଆମେ ଯେତେବେଳେ କହୁଛେ ଏଇଟା ଆମର କଣ ହେଲା ନା ଓଷ୍ଠରୁ ସୃଷ୍ଟି ହେଇକି ଏଇଟାକୁ ଆମେ ଓଷ୍ଠରୁ ଉଚ୍ଚାରଣଟି ସୃଷ୍ଟି ହଉଛି ବୋଲି କହିବା। ତାପରେ କଣ ହେଲା ନା କଣ୍ଠ। କଣ୍ଠ ବା କଣ୍ଠ, କଣ୍ଠ ତାଳୁ ବା କଣ୍ଠ ତାଲବ୍ୟ। କଣ୍ଠ ତାଲବ୍ୟ କଣ? ଦେଖ, ମୁଁ ଆଗ ଉପରେ କହିଲି କଣ୍ଠ। କଣ୍ଠରୁ କଣ ସୃଷ୍ଟି ହେଲା? ଅ, ଆ, କ, ଖ, ଗ, ଘ। ଯେତେବେଳେ ଅ, ଆ, କ, ଖ, ଗ, ଘ କହୁଛେ, କେବଳ ଦେଖ ଆମ କଣ୍ଠରୁ ହିଁ ସ୍ୱରଟି ସୃଷ୍ଟି ହଉଛି। କିନ୍ତୁ ଯେତେବେଳେ ଆମର ଏ କହୁଛେ, ତାମାନେ କଣ୍ଠ ସହିତ ତାଳୁ ବି ଲାଗୁଛି। ଏ, ଐ ଏସବୁ ଉଚ୍ଚାରଣ କଲା ବେଳକୁ କଣ୍ଠ ଆଉ ତାଳୁର ସ୍ପର୍ଶ ହଉଛି। ତେଣୁ ସେ ଜାଗାରେ କଣ ହଉଛି ନା କଣ୍ଠ ତାଲବ୍ୟ ଆମେ ତାକୁ ହିଁ କହିବା। ତାପରେ କଣ? ଦନ୍ତ ଓଷ୍ଠ ବା ଦନ୍ତୋଷ୍ଠ୍ୟ। ଦନ୍ତୋଷ୍ଠ୍ୟ କଣ? ଯେତେବେଳେ ବ ଆମେ କହୁଛେ ପିଲେ ଦେଖ, ବ ସେତେବେଳେ ଦାନ୍ତ ସହିତ ଓଠ ଦିଟା ଯାକ ମିଶିକି ଆସୁଛି, ଦିଟା ଯାକ ଜାଗାରୁ ହିଁ ଉଚ୍ଚାରଣଟି ସୃଷ୍ଟି ହଉଛି। ତାପରେ କଣ ନା ନାସିକା। ନାସିକାରେ ପିଲେ କଣ ନା ନାସିକ୍ୟ ବୋଲି ତାକୁ କହିବା, ଯୋଉଟା ଆମ ନାକରୁ ହିଁ ଉଚ୍ଚାରଣଟି ସୃଷ୍ଟି ହଉଛି। ଯେମିତି ୱ, କଣ୍ଠରୁ ଆସୁଛି, କିନ୍ତୁ ସେଟା କ'ଣ ନା ନାକରୁ ହିଁ ଉଚ୍ଚାରଣଟି ଆସିଲା। ୱ, ଣ, ନ, ନ୍ୟ ଏସବୁ ହଉଛି କ'ଣ ନା ନାକରୁ ଆସିଲା। ଅନୁସାର ଏସବୁ ହେଲା କ'ଣ ନା ନାକରୁ ହିଁ ସୃଷ୍ଟି ହେଲା। ଆଚ୍ଛା, ଇଏ ଗଲା କ'ଣ ନା କୋଉ କୋଉ ସ୍ଥାନରୁ କୋଉ କୋଉ ବର୍ଣ୍ଣମାଳା ଆମର ସୃଷ୍ଟି ହଉଛି, ସେଇଟା ତୁମେ ଭଲ ଭାବରେ ଜାଣିଲ। ତେବେ ଏଇ ଯୋଉ ଉଚ୍ଚାରଣଟି ତମେ କରିବ, ସେତେବେଳେ କ'ଣ ହବ ନା ତମେ ଜାଣିଲ କୋଉ ଜାଗାରେ କୋଉ ଉଚ୍ଚାରଣଟି ସୃଷ୍ଟି ହେଲା। ତା ମାନେ ବାଳକ ଯେତେବେଳେ ମୁଁ କହିବି, ମୁଁ ଯଦି ଉଚ୍ଚାରଣ ଠିକସେ କରି ବାଳକ, ତା ମାନେ ମୋ ସେଇ ଜାଗାରେ ବିସର୍ଗଟା ହିଁ ଆସିଯାଉଛି। ସେତେବେଳେ ମୁଁ ବିନା ଦ୍ୱନ୍ଦ୍ୱରେ ଲେଖିଦେବି କହ କଉ। ତାମାନେ ମୁଁ ଜାଣିଲି ଏଇଟା ଔ, ଔଟାକୁ ମୁଁ ଠିକସେ ଭାବରେ ଲେଖିପାରିବି। ତ ଶବ୍ଦ ରୂପ ବା ଧାତୁ ରୂପ ଯାହା ବି ତମେ ଘୋଷ, ସେ ସବୁ ପୂର୍ବରୁ ଆଗ ତମକୁ କ'ଣ କରିବାକୁ ପଡ଼ିବ? ଉଚ୍ଚାରଣଟା ହିଁ ଠିକ କରିବାକୁ ପଡ଼ିବ। ଯଦି ତମ ଉଚ୍ଚାରଣ ଠିକ ଅଛି, ଯଦି ତମେ ଠିକ ସେ କହିପାରିଲ, ତାହେଲେ ଲେଖିଲା ବେଳକୁ କିଛି ବି ଅସୁବିଧା ହବ ନାହିଁ। ତେଣୁ ପିଲେ, ସବୁଭଳି ମନ ଦେଇକି ଏଇ ଉଚ୍ଚାରଣଟାକୁ ମନ ଦେଇକି ଶୁଣ, ମନ ଦେଇକି ତାକୁ ପଢ଼, ତାକୁ ନୋଟ୍ କରି ରଖ। ଯାହାଦ୍ୱାରା କ'ଣ ହବ ନା ତମେ ଯେତେବେଳେ ସଂସ୍କୃତ ଲେଖିବାକୁ ଆରମ୍ଭ କରିବ, ସେତେବେଳେ ତମମାନଙ୍କ ଟୋଟାଲି କଷ୍ଟ ହବନି, ତମେ ଆରାମସେ ଲେଖିଦେଇ ପାରିବ। ତ ଆଜିର ଏତିକି, ଏଇ ଭିଡ଼ିଓଟି ମୋର ଏଇଠି ଶେଷ ହେଉଛି। ଆଗକୁ ଶବ୍ଦ ରୂପକୁ ତୁମେମାନେ କେମିତି ଭାବରେ ବହୁତ ସହଜ ଭାବରେ ମନେ ରଖିବ, ମୁଁ ତୁମମାନଙ୍କୁ ଜଣେଇଦେବି। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ବି ସେୟାର କରିବ, ଯାହାଦ୍ୱାରା ସେମାନେ ବି ଉପକୃତ ହେବେ। Thank you.